ବାରିପଦାର ବିଭିନ୍ନ ସ୍ଥାନରେ ପବିତ୍ର ଇଦ୍ ପର୍ବ ପାଳିତ। ମୁସଲିମ ସମ୍ପ୍ରଦାୟର ପବିତ୍ର ଇଦ୍ ଉଲ ଆଧା ତଥା ବକ୍ରିଦ ପର୍ବ ବାରିପଦା ସହରରେ ଶନିବାର ଦିନ ପାଳିତ ହୋଇଯାଇଛି। ଆଜି ସକାଳୁ ଅପରାହ୍ନ 4ଟା ଯାଏଁ ସହରର ବିଭିନ୍ନ ମସଜିଦମାନଙ୍କରେ ମୁସଲିମ ସମ୍ପ୍ରଦାୟର ଲୋକେ ସମୂହ ନମାଜ ପାଠ କରିଥିଲେ। ଏଥିସହିତ ପରସ୍ପରକୁ ପର୍ବର ଶୁଭେଚ୍ଛା ଜଣାଇଥିଲେ। ମୁସଲିମ ଧର୍ମାବଲମ୍ବୀମାନଙ୍କ ପାଇଁ ସ୍ୱତନ୍ତ୍ର ବଳିଦାନର ଦିବସ ଉକ୍ତ ପର୍ବ ଅଟେ। ତ୍ୟାଗ ଓ ସମର୍ପଣର ପର୍ବ। ପବିତ୍ର ପର୍ବ ଉପଲକ୍ଷେ ଶାନ୍ତିମୟ ସମୃଦ୍ଧ ସମାଜ ପାଇଁ ସମସ୍ତେ ଆଗେଇ ଆସିବାକୁ ନିଜ ମଧ୍ୟରେ ଆହ୍ୱାନ ଦେଇଥିଲେ। ପବିତ୍ର ପର୍ବ ନେଇ ଟ୍ରାଫିକ ମାର୍କେଟ, ରଘୁନାଥପୁର, ସୁନଗଡ଼ିଆ, ପ୍ୟାରେଡ ପଡ଼ିଆ, ଲାଲବଜାର ଆଦି ବାରିପଦା ସହରର ମସଜିଦ ଗୁଡ଼ିକରେ ଶ୍ରଦ୍ଧାଳୁମାନେ ନୂଆ ବସ୍ତ୍ର ପରିଧାନ କରି ମହା ଆଡମ୍ବରରେ ପର୍ବ ପାଳନ କରିଛନ୍ତି। ପର୍ବକୁ ନେଇ ବାରିପଦା ସହରରେ ଭାଇଚାରା ଦେଖିବାକୁ ମିଳିଥିଲା। ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ ଇଦ୍ ଉଲ୍ ଆଧା ପର୍ବରେ ସାମିଲ ହୋଇ ଶୁଭେଚ୍ଛା ଜଣାଇ ଶାନ୍ତି ଶୃଙ୍ଖଳା ସମେତ ପାଳନ କରିଛନ୍ତି। ପର୍ବକୁ ନେଇ ଶାନ୍ତି ଶୃଙ୍ଖଳା ପରିସ୍ଥିତି ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା।